ବାବା, ମାମାକୁ ବୋଧେ ପୋଲିଓ ହେଇଗଲା। ମୁଁ ଆମ୍ବୁଲାନ୍ସ ଫୋନ କରୁଛି, ମାମାକୁ ଆମେ ହସ୍ପିଟାଲ ନେଇଯିବା, ସେଇଠି ମାମା ସେଭ୍ ହେଇଯିବ।
No, no doctor, no hospital, no ambulance. ମୁଁ ହଉଛି ଆମ ଫ୍ୟାମିଲିର ଫ୍ୟାମିଲି ଡକ୍ଟର। ଆରେ, ତୋ ମାମାର ଯେତେବେଳେ ପିଠି, ପେଟ, ବେକ ସବୁ କିଛି ହୁଏ, ମୁଁ ତାକୁ ମରାମତି କରେ। ଏଇ ସାମାନ୍ୟ ରକଟା ମୁଁ ସଜାଡ଼ି ପାରିବିନି? ଦେଖ, ମୁଁ କିନ୍ତୁ ଠିକ କରୁଛି।
ମାମା, ମାମୁଁ ଘର ଆଡ଼େ ଚାଲ, ସବୁ ଭଲ ହେଇଯିବ। ମାମୁଁ ଘର ହେଇ ଆଡ଼େ ପରା।
Don't worry କିରଣବାଳା, ତମେ ଖାଲି କାଠେଇ ଯାଅ, ମୁଁ ନିଠେଇ ନିଠେଇ ତମକୁ ରିଲାକ୍ସ କରିଦେବି।
ଗାଡ଼ି ରେଞ୍ଚିଟା ଆଣିବି କି? ଛାଡ଼ ଛାଡ଼ ମାମା, ଛାଡ଼, ସରି ମାମା, ଛାଡ଼ି ଦେ।
କଣ ହେଲା ଡ୍ୟାଡ୍? ମାମାଙ୍କର କଣ ହେଇଛି?
ଆଲୋ ମା, ତୋ ମାମା ଯୋଗ କରୁଥିଲା, ହେଲେ ପାଣିପାଗ ବିଗିଡ଼ି ଯାଇଛି ତ ମୁଁ ଟିକେ ସଜାଡୁଛି। ତୁ ଛିଡ଼ା ହେଇଛୁ କଣ? ସେପଟେ ଯାଇକି ଟିକେ ସାହାଯ୍ୟ କରେ। ଏଠୁ ଏପଟୁ।
ଓ ସରି ସରି, ଆକ୍ସିଡେଣ୍ଟାଲି ମୋ ହାତଟା ଟିକେ ବାଜିଲା, କଣ ପାଇଁ ମାରିଲ ମତେ?
ଓଡ଼ା ମୁହାଁ କୁଳାଙ୍ଗାର, ପୁରୁଣା ରାଗକୁ ଶୁଝିବା ପାଇଁ ବାପ ମୋର କହୁଣି ମାରୁଛୁ।
ଏତେ ଝାମେଲା କଣ ହଉଛ ନିଜ ନିଜ ଭିତରେ? ମୋ ଗୋଡ଼ ଆଉ ସିଧା ହଉନି, ମୁଁ ଆଉ ଉଠି ପାରୁନି।
Don't worry ମାମା, ୟୁବି ହିଁ କେବଳ ତୁମ ଗୋଡ଼କୁ ସିଧା କରିପାରିବେ।
ନୋ ନେଭର not. ୟୁବି ଆସି କରିଦବ। ୟୁବି ଦେହରେ କଣ ମଉ ଝରୁଛି କିଛି? ୟୁବି ଫିବି କେହି ଆସିବେନି। ଥାଉ, ତୋ ଗୋଡ଼ ସେମିତି ଥାଉ, ଭଲ ଲାଗୁଛି, ଥାଉ।
ପାଟି କରନି। ଦେଖୁଛୁ ତ ମାମାର ଅବସ୍ଥା କଣ ହେଇଛି ଏଠି? ଯା ଶୀଘ୍ର ୟୁବିକୁ ଡାକ।
ୟୁବି କାଇଁ ଲାଗିବ? ଆଉ କଣ ଘରେ କେହି ନାହାନ୍ତି?
ପାଟି କରନା, ତୁ ଠିକ କରିପାରିବୁ କି? ବେଶୀ ଗପୁଛୁ।
ଯା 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 ବାପା, ଯା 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 ଯା।
ସବୁବେଳେ ମୋର କଥା ଗୋଟେ କେହି ଶୁଣୁନାହାନ୍ତି।
ଯା।
ଏ ସାରୁ, ଏଇଠି କଲିଂ ବେଲଟା କାଉଁ କାଉଁ ରେ କାନ ମୋର ଫଟେଇଲାଣି, ଶୁଭ ଯାଉ ରେ। ଲା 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 ଏଇ ଜାଡୁଛି।
ଅಯ್ୟୋ, କିଅଣେ ତୁମକୁ ଜଣା ପଡି ପଡି କିଅଣଟା କରୁଛି? ଘରେ ସଫା କରୁଛି ନା? ସଫା କରୁଛି ନା? ଦେଖାତେ ଯାଉଛି, ଫିର୍ କିଏଟା ପଚାରୁଛ କଣଟା କରୁଛି ବୋଲି? ହଁ, ଘରେ ସଫା କରୁଛି, ଘରେ ଯାକ ଅସନା ହେଇକି ପଡିଛି ଏକା, କାହାକୁ ଦେଖାଯାଉନି। କାମ କରି କରି ଏକା ମୋର ଅଣ୍ଟା ପିଠି ବଥା ହେଇଗଲାଣି। କେମିତି ଯାଇକି କବାଟ ଖୋଲି ଦେଇଥାନ୍ତି।
ମାଏ ପିଲାଙ୍କୁ କିଛି କହିହବନି ପରା, ମାଏ ପିଲାଙ୍କୁ କିଛି ବି କହିହବନି। ଏ ମାଏ ପିଲା ଯୋଗୁ ଜଗନ୍ନାଥ ମହାପ୍ରଭୁଙ୍କର ହାତ କଣ୍ଡିଆ, ନହେଲେ ଲୋକଟାର ହାତ ଥାନ୍ତା, ଆମେ ଯାଇଥାନ୍ତେ, ହାତରେ ହ୍ୟାଣ୍ଡସେକ୍ କରିକି ଆସିଥାନ୍ତୁ, କେତେ ଖୁସି ଲାଗିଥାନ୍ତା, ଆତ୍ମାକୁ ସନ୍ତୋଷ ମିଳିଥାନ୍ତା। କତେ କହୁଛି, ମାଏ ପିଲାକୁ ପାରିବ କଷ୍ଟ ନୁହଁ, ତାପରେ ଇଏ ତ ଏମିତି ବିଚାର ବିଚାର କରୁଛେ, ବେକାରଟା ନିଜେ ଖୋଲିବି।
ମାମା ସେଠି ପୋଲିଓ ହେଇ ପଡ଼ିଛି।
ସକାଳୁ ସକାଳୁ ରଖି ଦଉନି, କ୍ଷୀର ବାଲାଟା ଆସି ଦଉନି ରେ କ୍ଷୀର। କ୍ଷୀର ବାଲା ନାଇଁ, ବାଉଳାରେ ପଳେଇ ଆସିଛି। କଣ ରେ ବାଳ କାଟେ, ମୁଁ ଟୁଙ୍ଗାରୁଛି, ତୁ ଟୁଙ୍ଗାରୁଛୁ, କଣ ଏଣ୍ଡୁଟା କି? ସକାଳୁ ସକାଳୁ ମୋ ଘର ଆଗରେ ଠିଆ ହେଇଛି, ଆଜି ଖାଇବାକୁ ମିଳିବନି।
ଆମର ଇବୁ ଦରକାର, କୋଉଠି ସେ ଏବେ?
ବାର ଏଠୁ ବାର କହୁଛି ଏଠୁ। ଓରେ ବାକୁଡ଼ା, ତୋ ଫ୍ୟାମିଲି ଆଉ ଆମ ଫ୍ୟାମିଲି ସାପ ନେଉଳର ସମ୍ପର୍କ। ସାପ ତମେ, ଆମେ ନେଉଳ, କାଟିକି ତମକୁ କଣ କଣ କରି ଖାଇବୁ।
ଦେଖ, ତମେ ସେ ସାପ ନେଉଳ କଥା ଛାଡ଼, ଆମେ କିଛି ଜାଣିନୁ। ଯେ ଟଙ୍କା ଦରକାର ପଡ଼ିବ ମୁଁ ଦେବି, କିନ୍ତୁ ଆମେ ଇବୁ ନେଇକି ଯିବୁ। ତମ ହାତ ଧରୁଛି, ତମ ପେଟ ଧରୁଛି, ତମ ଗୋଡ଼ ଧରୁଛି, ଆମକୁ ଗୋଟେ ଥର ଇବିକି ଦେଇଦିଅ, ୟୁବିକି ଦିଅ।
ଏ କେମିତି ଗଡ଼ି ସନ୍ଧି ମୁହୂର୍ତ୍ତରେ ପହଞ୍ଚିଲା ମୋ ବାକୁଡ଼ା ପିଲାଟା, ତାର ଭଉଣୀକି ଭଲ ପାଉଛି, ଇଏ ବାକୁଡ଼ା କହୁଛି ମୋ ପୁଅକୁ ଭଲ ପାଉଛି। କି ଯୁଗ ହେଲା ପ୍ରଭୁ! ଅଣ୍ଡରା ପିଲା ଅଣ୍ଡରା ପିଲାକୁ ବାହା ହବ ବୋଲି ପଇସା ଖର୍ଚ୍ଚ କରିବ କହୁଛି। ଉଠିଲୁ ରେ। କଣ ତୋର ଉଦ୍ଦେଶ୍ୟ ମତେ କହିଲୁ? ତୋ ଘରକୁ ନେଇକି ମୋ ଭେଣ୍ଡିଆଟାକୁ ତୋ ଭଉଣୀ ସାଙ୍ଗରେ ଚନ୍ଦିବୁ ନା ତୁ ବାହାବୁ?
କୋଉ କଥା ନେଇ କୁଆଡ଼େ ପୁରଉଛ? ନାଇଁ, ଆକ୍ଚୁଆଲି କଥା କ'ଣ କି, ଆଉ ମାମା ଯୋଗ କରି ତା ଗୋଡ଼ଟା ଏମିତି ବଙ୍କା ହେଇକି ଅଛି, ଜମାରୁ ଖୋଲୁନି। ତମେ ଇବିକି ଟିକେ ପଠାଅ, ସେ ଖୋଲିଦେବ। ହଉ ହଉ, ଟିକେ ପଠା ପଠା, ଟିକେ ପଠା, ହଉ ହଉ।
ଆମ ୟୁବିକି ନବା ପାଇଁ ଟଙ୍କା ଲୋଭ ଦେଖଉଛି।
କିଅଣ ହେଲା କଣ ହେ? ଏତେ ଜୋରେ କିଅଣ ପାଇଁ ହସୁଛ?
ସାରଲତା, ମୋ ଏଥର ମାଇ ପିଲାର ଗୋଡ଼ ହାତ ସବୁ କେମ୍ପା କହୁଛି।
କିଅଣ ପାଇଁ?
ୟୋଗା କରିକି ସବୁ ବଙ୍କା। ଆମ।
ପଡ଼ିଲେ ନେଇକି ଯିବ ସେଇଟା।
ଆయ్ୟୋ, ବୁଝିଲୁ ନା? ଏଲେ ଲକ୍ଷେ ଟଙ୍କା ଦେଲେ ବି ନା ତୁ ଆମ ପୁଅ ୟୁବିକୁ ଏଠୁ ନେଇକି ଯାଇପାରିବୁନି ଏକା, ବୁଝିପାରିଲୁ?
ଏ ଛଦାମ ଦେବିନି, ଗୋଟେ ଟଙ୍କା ବି ନେବିନି। ୟୁବିକି ନେଇକି ମୁଁ ଦେଖିବା ମୋ କଣ କରିବ। ଇଲେ ଦେଖ।
ଦେଖିବା ତୁ କେମିତି ନ ହବୁ, ଦେଖିବି ମୁଁ।
ଦେଖିଆ।
ଗୋଟେ ମିନିଟ।
ଆయ్ୟୋ, ଦେଖିବା କା ତୁ କେମିତି।
ଦେଖିବା ତୁ କେମିତି ନ ହବୁ।
ଯେପରି।
ମା କଣ କଲା ସିଏ ଦେଖ। ଆରେ ତୁ ମିଛୁଟାରେ କହୁଛୁ, କିଛି ନାହିଁ ରେ। ଏ ବାକୁଡ଼ା, ଏ ବାକୁଡ଼ା, କୁଆଡ଼େ ଗଲୁ?
ହେଇଗଲା, ହେଇଗଲା, ହେଇଗଲା। ଗୋଡ଼ ସିଧା ସିଧା କର, ସିଧା କର। ହେଇଯିବ, ହେଇଯିବ।
ଟିକେ, ଟିକେ, ଆଉ ଟିକେ।
ହଁ, ହେଇଗଲା। ହଁ, ଠିଆ ହୁଅ, ଠିଆ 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 ହୁଅ। Stand up, stand up, stand up. ସିଧା କର, ସିଧା କର, ସିଧା କର। ହଁ, ସିଧା କର।
କୁନ୍ଥାନି, ଠିଆ।
ହଁ।
ଦେଖ, ମୁଁ ଏବେ ଛାଡ଼ି।
ହଁ, ଏବେ ଦେଖ, ଏବେ ଦେଖ।
ଗୋଡ଼ ଚଲା, ଗୋଡ଼ ଚଲା।
ଚାଲ ଚାଲ।
ଚାଲୁ। ହଁ, ଉଠିଲା।
ମୁଁ ଠିକ ହେଇଗଲି, ମୁଁ ପୁରା ଠିକ ହେଇଗଲି, ମୁଁ ପୁରା ଠିକ ହେଇଗଲି, ପୁରା ଠିକ ହେଇଗଲି ମୁଁ।
ରିଏଲି ହୋଗା?
ଡ୍ୟାଡ୍, ମୁଁ ଫର୍ଷ୍ଟରୁ କହିଥିଲି ନା, ମାମାଙ୍କ ଗୋଡ଼ କେବଳ ୟୁବିଙ୍କ ହାତରେ ହିଁ ଠିକ୍ ହବ। ତାଙ୍କ ହାତରେ ଯାଦୁ ଅଛି, ଯାଦୁ।
ୟୁବି, ତମେ ମୋ ପାଇଁ ପୁରା ଲକି ବୟ।
Thank you.
ମୁଁ ତ ଭାବିଥିଲି ଆଉ ଷ୍ଟାଣ୍ଡ ହିଁ କରିପାରିବିନି। ମୁଁ ତମକୁ ଆଶୀର୍ବାଦ କରୁଛି, ତମର କୋଟି ପରମାୟୁ ହଉ।
ଆଶୀର୍ବାଦ ଫେରେଇ ନିଅ, ଆଶୀର୍ବାଦ ଫେରେଇ ନିଅ। ତମେ ତୁଚ୍ଛାଟାରେ ୟାର ପ୍ରଶଂସା କରୁଛ। ଆଜି ତମର ଯୋଉ ଅବସ୍ଥା ହେଇନି କି, ସେଥିପାଇଁ ଦାୟୀ ହଉଛି ଏଇ। ଆଉ ଆରେ ତା ମା ୟାର ତୁମ ଅପମାନ ଦେଇଥିଲା ନା ନାଇଁ? କିଛି କହିଲା ସେ? ତମକୁ ଯୋଗ ଶିଖେଇବ ନାହିଁ ବୋଲି ଏଇଟା ୟାର ଗୋଟେ ଚାଲାକି।
ନା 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 ନା, ମୁଁ ତ କେବଳ ମୋ ମମ୍କୁ ହିଁ ଯୋଗ ଶିଖେଇବାକୁ ଚାହେଁ। ମୁଁ ଏଇଟା ଦେଖେଇ ଦେବାକୁ ଚାହେଁ କି ମୋ ମାନେ ମୋ ମମ୍ ଟୁ ଏ ମମ୍ ବେଟର ବୋଲି।
ରାଇଟ୍ ରାଇଟ୍ ୟୁବି, ମୁଁ ତମଠାରୁ ହିଁ ଯୋଗ ଶିକ୍ଷା ନେବି। ଦେଖ, ୟୁବି ଏବେ ଟୋଟାଲ ମୋ ସପୋର୍ଟରେ ଅଛି, ହେଲା? ମୁଁ ୟୁବି ଠାରୁ ଯୋଗ ଶିଖିବି। ଆଉ ୟୁବି, ତମର ସେ ଯୋଉ ମା ଚାରୁ ପାଣି, ସିଏ ମତେ ଯୋଉ ଅପମାନ କରିଛି, ମୁଁ ସେ ଅପମାନ ପ୍ରତିଶୋଧ ନେବି।
ବାବା ୟୁବି।
ହଁ।
ତମେ ଆମ କଥା ରାଜି?
ହଁ, ମୁଁ ରାଜି ଆପଣଙ୍କ କଥାରେ। ଡ୍ୟାଡ୍, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୋ ପାଇଁ ବଡ଼ ହେଲେ ମୋ ଶାଶୁମା।
सारू का जूस रेडी, अभी मोर रेडी खाला। यस। च्यूं रियूं रियूं।
ଆయ్ୟୋ, କିଅଣେ ଗୋଟେ ଗ୍ଲାସ ଜୁସ୍ ବନେଇବାକୁ ଏତେ ଟାଇମ୍ ଲାଗୁଛି କା?
ତମ ପାଇଁ ସମନେ ଜୁସ୍ ରେଡି ରହିଛି, ସାଙ୍ଗେ ସାଙ୍ଗେ କାଲେ ଦେବି। ଏ ଆମ ଜୁସ୍, ଆମ ଚାରୁଲତା ପାଇଁ ଜୁସଟା ରେଡି।
ଜଲ୍ଦି ଦିଅ।
ସାଙ୍ଗେ ସାଙ୍ଗେ କରିଦବରେ, ତାଇରେ ଜୁସଟା ରେଡି।
ଆయ్ୟୋ, ୟୁବି କାଇଁ କୁଆଡ଼େ ଯାଇଛି ସେ? ମୋର ଏକା କ୍ଲାସ୍ ଟାଇମ୍ ହେଇଗଲାଣି।
ୟୁବି ତା ଟାଇମରେ ଯାଇକି ପହଞ୍ଚିବ ଠିକ ଜାଗାରେ। ତମେ କଣ ଘର ଭିତରେ ବସିଛ, ଯାଉନ।
ଲୋକଟାକୁ ବି ନା।
ଏ ଭଗବାନ, କଣ କରିବ? ଏ ମା, ଏ ପିଲାଟା ଯୋଗ କରିବାକୁ ପୁରା ପାଗଳ ହେଇଗଲାଣି। ଏ ମୋର କଣ ହବ ଏବେ?
ବୟସ ତୋ କସମସ କସ, ସମ୍ଭାଳି ନେବି 5 ବରଷ, ତୋ ସେବାର ମୌକା ମତେ ଦେ। ପ୍ରେମରେ ମୁଁ ସ୍ୱାଧୀନ ପ୍ରାର୍ଥୀ, ଜିତେଇ ଦେ ମତେ ରାତାରାତି, ବଦଳରେ ମନ ଲୁଟି ନେ। ଆରେ ଦେଇ ଦେ, ଦେଇ ଦେ, ଦେଇ ଦେ, ଦିଲ ଚିହ୍ନର ଭୋଟ ଦେଇ ଦେ। ହଁ, ଦେଇ ଦେ, ଦେଇ ଦେ, ଦେଇ ଦେ, ଦିଲ ଚିହ୍ନର ଭୋଟ ଦେଇ ଦେ।
ଇଣ୍ଡିଆ ପରି ଲାଗୁଛ।
କିଅଣରେ ଜାଣିପାରୁନ କି ଏ ଫିଗରଟା ନା ସମନେକା ମୁଁ ଯୋଗ କରିକି ତିଆରି କରିଛି।
ୱାଓ।
ଆଉ ଜାଣିଛ ନା, ସବୁ ଟାଇପର ଯୋଗ ମତେ ଜଣା ଅଛି।
ମିସେସ୍ ଚାରୁଲତା ଆଉ ମିସେସ୍ କିରଣବାଳା ପୁରା ସେମ୍ ଗେଟଅପ୍ରେ, ଜଷ୍ଟ ଲାଇକ୍ ଇଣ୍ଟିମେଟ୍ ଫ୍ରେଣ୍ଡ। ତୁମ ଦି ଜଣଙ୍କ ବନ୍ଧୁତାର ଜବାବ ନାହିଁ।
ସମସ୍ତେ ଗପ ବନ୍ଦ କର, ସାଇଲେଣ୍ଟ ପ୍ଲିଜ। ଚલો, ଆଜିର ଆମେ ଯୋଗା ଷ୍ଟାର୍ଟ କରିବା। ସମସ୍ତେ ନିଜ ନିଜ ଜାଗାରେ ଠିଆ ହେଇଯାଅ। ହଁ, ଚલો, 1, 2, ଡାଉନ୍, 3, 4, 5, 6, 7, 8, 9, 10, 11, 12। ବହୁତ ବଢ଼ିଆ, ବହୁତ ବଢ଼ିଆ କଲ, ବହୁତ ବଢ଼ିଆ କଲ। ଆଚ୍ଛା, ମୋର ଗୋଟେ ଭଲ୍ୟୁଣ୍ଟିୟର ଦରକାର ତମ ମାନଙ୍କ ଭିତରୁ। ଯାହାର ଇଚ୍ଛା ଅଛି ଭଲ୍ୟୁଣ୍ଟିୟର ହେବାକୁ, ହାତ ଉଠାଅ।
ଏ ଯୋଗ କ୍ଲାସରେ ଯଦି କାହାର ଭଲେଣ୍ଟିୟର ହେବାର ଯୋଗ୍ୟତା ଅଛି, ସିଏ ହଉଛି ମୁଁ।
ଏ ଦେଖ ଦେଖ ରେ, କୋଟି କେଡ଼ିକୁ କହୁଛି ଭଲେଣ୍ଟିୟର ହବ। ଯୋଗ ମୁଦ୍ରା ତ ଠିକରେ କରିପାରୁନି, କହୁଛି ଭଲେଣ୍ଟିୟର ହବ।
କଣ କହିଲୁ? ଯୋଗ ମୁଦ୍ରା ମୋ ଦ୍ୱାରା ହଉନି? ମୁଁ ସବୁ ଯୋଗ ମୁଦ୍ରା କରି ଜାଣିଛି, ମୁଁ ହିଁ ଭଲେଣ୍ଟିୟର ହେବି।
ଅପୁ, ଆଚ୍ଛା, ଆଉ ତୁ ଭଲେଣ୍ଟିୟର ହେଇଗଲୁ। ଆଚ୍ଛା, ଗୋଟେ କଥା କର ତ, ତୁ କପାଳ ଭାତି ଆସନ କରିକି ଦେଖ ତ।
କପାଳଭାତି କଣ, ମତେ ଯୋଉ ଯୋଉ ଆସନ କହିବୁ ସବୁ ଆସନ ମତେ ଆସିଛି।
ଦେଖ କପାଳ ଭାତି।
ଯୁକ୍ତି କଣ କରୁଛୁ?
କପାଳ ଭାତି
ଯୁକ୍ତି କଣ କରୁଛୁ? ମତେ କିଏ ଜାଣିଛୁ? ଚିହ୍ନିଛୁ ମତେ କିଏ?
ଆୟୋ, ହାତ ଉଠଉଛୁ ମତେ? ହାତ ଟିକେ କଥା
ହାତ ଉଠଉଛୁ।
ତତେ ତାକୁ ମୁଁ ଚଡିବିନି କହିଦଉଛି। ହାତ ଉଠେଇଲେ କହିଦଉଛି, ହାତ ଉଠେଇଲେ କଥା କର, ଜମା ଜମା।
ଉଠେଇବେ। କଣ କରିବୁ ହାତ?
ଜାଣିଛୁ ନା, ତୋ ହାତରେ ମୁଁ ଟିକେ ପୁରା
ଆରେ ଆରେ, ରୁହ, ମମ୍, ଆରେ, ଓ ମମ୍, ଷ୍ଟପ୍ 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 ଷ୍ଟପ୍। ଆଜି ପାଇଁ ଆମ ଯୋଗ କ୍ଲାସ୍ ଏତିକି ରହିଲି, ନମସ୍କାର। ଯାଅ ସବୁ ଯାଅ। ହାତ କର, 1, 2, ଡାଉନ୍ ହୁଅ, 2, ବାସ୍, ଗୋଟେ ଗୋଟେ ଡାଉନ୍, 3, 3, ତାପରେ ଉଠ, 4।
ଆୟୋ, ୟୁ ବି।
ହଁ।
ମତେ ଏପଟେ ଶିଖରେ, ସିଆଡ଼େ କିଅଣ ପାଇଁ ଶିଖଉଛ?
ଓହୋ ମମ୍, ଟିକେ ରୁହ, ଟିକେ ରୁହ। ହଁ, 5।
ଶିଖା, ଏପଟେ ମତେ ଏକ ଶିଖା, ଶିଖା।
ହଁ, 1, ହଁ, ତାପରେ ଚାଲ।
ମତେ ଶିଖା, ମତେ ଶିଖା।
ମତେ ଶିଖରେ।
ମତେ ଶିଖା, ମତେ ଶିଖା, ମତେ ଶିଖା।
ଆରେ।
ହାତ ମାରି ଡାକ କାହିଁ ବମ୍ବ। ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ଲଡ଼ବଡ଼। ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ ମମ୍, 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 ଛାଡ଼ ଛାଡ଼, ଆରେ ଷ୍ଟପ୍ ଇଟ୍। ଆଜି ପାଇଁ ଆମ ଯୋଗ କ୍ଲାସ୍ ଏତିକି ରହିଲି, ନମସ୍କାର। ଯାଅ ସବୁ। ମମ୍, ଯାଅ। ଓହୋ, ମୁଁ ତ ପୁରା ଫସିଗଲି। ୟୋଗା କ୍ଲାସ୍ ନୁହେଁ ତ, ଦିଟା ଲେଡିଙ୍କର ମାନେ ତୁ ତୁ ମେ ମେ କ୍ଲାସ୍ ଷ୍ଟାର୍ଟ କରିଦେଲି। କ'ଣ କରିବି ଏବେ?
ଏଥର ମୋର ଚିତାପଟ ମୋ ସପୋର୍ଟରେ ହିଁ ଯିବ। ୟୁବି ପୁରା ମୋ ସପୋର୍ଟରେ, ଆଉ ତା ମା ସେଇ ଚାରୁଲତା, ତା ବୁଦ୍ଧି ଘରେ ତ ପୁରା ତାଲା ତାଲା ପଡ଼ିଯିବ।
ନା ନା ନା, ମୋର କାହିଁ ଜମା ବିଶ୍ୱାସ ହଉନି। ୟୁବି ଏମିତି କ'ଣ କଲା କି?
ୟୁବି ଆଜି କ୍ଲାସରୁମରେ ତା ମମ୍ ସହିତ ଯେମିତି ସାଇଲେଣ୍ଟ ଯୁଦ୍ଧ କଲା ନା, ମୁଁ ଖୁସି, ବହୁତ ଖୁସି।
କିରଣବାଳା, ୟୁବି ତାର ପ୍ରତିଜ୍ଞା ପାଳନ କରିଛି। ଏଣିକି ସେ ସିଡି ଲଗେଇ ତୁମକୁ ଉପରକୁ ଉପରକୁ ଉଠିବାକୁ ସୁଯୋଗ ଦବ, ଆଉ ତା ମମ୍ ତଳେ ପିଟି ହେଇ ପଡିବ, ମରିଗଲି ଲୋ, ମରିଗଲି ଲୋ ଚିତ୍କାର କରିବ। ଏ ତା ବାପା ମା ଜାଣିପାରିବେନି ସେ କାହା ପୁଅ, ତାଙ୍କର ନା ଆମର।
ଏଇଟା ତ ମୋ ସକ୍ସେସର ଫାର୍ଷ୍ଟ ଷ୍ଟେପ୍। ତାପରେ ତମେ ଦେଖିବ ସେ ୟୁବିକି ହାତ କରି ମୁଁ ଯଦି ସେ ଫ୍ୟାମିଲିକୁ ନାକରେ ନ କନ୍ଦେଇଛି, ତାହେଲେ ମୁଁ ତମ ମିସେସ୍ ନୁହେଁ।
ବାବା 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 ବାବା, ଦୁନିଆ ବିଷୟରେ କିଛି ଜାଣୁଛ? କୁଆଡ଼ୁ କିଛି ଜାଣିବ? ତମେ ଘର ଭିତରେ ଡୁମକିରି ବସିକି ରହିଲେ କୁଆଡ଼ୁ କିଛି ଜାଣିବ? ବାହାରେ ମୋ ମାମା କେତେ ହାଇଲାଇଟ୍। ଯୋଗ କ୍ଲାସରେ ମୋ ମାମା ଆଉ ୟୁବି ମାମା ଭିତରେ ଯୋଉ ଯୁଦ୍ଧ ହେଇଥିଲା, ସେଇଟା ପୁରା ଭାଇରାଲ। ଆଉ ଇଣ୍ଟରନେଟରେ ମୋ ମାମାର ପୁରା ବହୁତ ଚର୍ଚ୍ଚା। ମୋ ମାମା ଗୋଟାଏ ଦିନରେ ପୁରା ପପୁଲାର ହେଇଯାଇଛି। ଦେଖ ନା, ଦେଖ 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 ଦେଖ।
ଦେଖି ଦେଖି ଦେଖି, କିରଣ ବାଳା, ମାନିଗଲି ମାନିଗଲି କିରଣ ବାଳା, ତମ ଯୋଗର କରାମତି, ମାନେ ଯୁଦ୍ଧର କରାମତି। ବୁଝିଲ କିରଣ ବାଳା, ମୋର କାହିଁକି ମନେ ହଉଛି ଗଲା ଜନ୍ମରେ ତମେ ନିଶ୍ଚିତ ଭାବରେ ରାଣୀ ଲକ୍ଷ୍ମୀବାଇ ନହେଲେ ରେଜିଆ ସୁଲତାନ ଥିଲ।
ଦେଖ ୟୁବି, ତମକୁ ଏଭ୍ରି ଷ୍ଟେପ୍ରେ ମୋ ମମିଙ୍କୁ ତମ ମମିଙ୍କ ଠାରୁ ଜିତେଇବାକୁ ହିଁ ପଡ଼ିବ।
ଆରେ ନା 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 ନା, it's impossible.
ତମେ ଚାହିଁଲେ everything is possible Yuvi, and ତମେ ଚାହିଁଲେ ହିଁ ମୋ ମାମା ଖୁବ୍ କମ୍ ଦିନ ଭିତରେ ୟୋଗା କ୍ଲାସ୍ରେ ନିଜକୁ ଟପ୍ ବୋଲି ପ୍ରୁଭ୍ କରିପାରିବେ।
ଆରେ ବାବା, ତମେ ବୁଝିପାରୁନ ନା କ'ଣ? ଆରେ ମୋ ମମ୍ ମାନେ ସବୁବେଳେ ଯୋଗା କରୁଛନ୍ତି, ତ ତାଙ୍କୁ ଯୋଗ ଭିତରେ କେହି ବି ହରାଇ ପାରିବେନି।
ତାହେଲେ ତମେ ତୁମ ପ୍ରେମକୁ ହରେଇବ। ମତେ ପାଇବାକୁ ଚାହଁ ତ ମୋ ମମିଙ୍କୁ ୱିନର କରିବାକୁ ହିଁ ପଡ଼ିବ, ନହେଲେ ନାଇଁ ମୁଁ ତମକୁ କେବେ ମିଳିବିନି। And it's my final decision, okay?
ଆରେ କୁଇନ୍, ହେ ଭଗବାନ, ଏ କି ଅଜବ ବ୍ୟାପାର! ମା ଆଉ କୁଇନ୍ ଭିତରେ ଜଣକୁ। କୁଇନ୍, ମୋର ତମେ ଦରକାର।
ମତେ ତ ଏକା କିଛି ବି ବୁଦ୍ଧି ବାଟ ଦିଶୁନି। ମୋ ପିଲାଟା ନା ସେ ଗଛ ମା ପିଲାକୁ ଉପରକୁ ଉଠେଇବାକୁ ଲାଗିଛି ଏକା। ତାକୁ ଟିକେ ବୁଝା, ଏ ବୁଝା ତାକୁ।
ଯେତେ ବୁଝେଇଲେ ବି କଣ ହବ, ବୁଝିବନି। ପ୍ରେମରେ ପଡି ଯାଇছিল ସାରୁ, ପ୍ରେମ। ଖାଲି ସେତିକି ନୁହଁ, ତା ଶାଶୁକୁ ସଦାବେଳେ ସେ ଗଛ ଡାଳର ଅଗରେ ବସଉଛି। କାଲି ସକାଳେ ଦେଖିବୁ ତା କୁକୁରକୁ ନେଇକି ମୁତେଇକୁ ନବ। ଆଉ ସିଏ କଣ ମତେ ଶିଖଉଛି, କଥା କହୁଛି।
କ'ଣ ହେଲା?
ତୁ କିଅଟା କରୁଛୁ ଜାଣିପାରୁଛୁ ନା ନାଇଁ? କିଅଣ ପାଇଁ ସେ ଗଛ ମା ପିଲାକୁ ଯୋଗ ଶିଖାଉଛୁ? ହଁ, ଦେଖିଲୁ ନା ସେ ମତେ କେମିତି ମାଡ଼ ମାଇଲା? ସମସ୍ତେ ମତେ ଦେଖିକି କେମିତି ହସୁଥିଲେ।
ଓ ଫୋ ମମ୍, ଆରେ ମୁଁ ହେଉଛି ଗୋଟେ ଯୋଗ ଟିଚର। ଆରେ ମୋ ପାଖରେ ସମସ୍ତେ ସମାନ, ମୋ ନଜରରେ ସବୁ ଏକ। ତ ମୋ କାମ ହେଲା ଲୋକଙ୍କୁ ଯୋଗ ଶିଖେଇବା, ତ ମୁଁ ସମସ୍ତେ ଶିଖେଇବି ନା।
ଠିକ ଅଛି, ତୋର ଯେମିତି ସମସ୍ତେ ନିଜର, ମୋର ବି ସମସ୍ତେ ନିଜର। ମୁଁ କଥା ଦଉଛି, ଯୋଗ ବିୟୋଗ କ୍ଲାସକୁ ମୁଁ ବନ୍ଦ କରିବି। କେମିତି କରିବି ଦେଖ।
ଏମିତି ଯଦି ଯୋଗ କ୍ଲାସରେ ଲଢ଼େଇ ଚାଲିବ, ତାହେଲେ ଆମେ ଶିଖିବା କେତେବେଳେ?
କିଅଟା ଗପୁଛୁ ରେ? ଯୋଗ କ୍ଲାସ ଚାଲିଛି ଏଠି। ଯୋଗ କ୍ଲାସ କରିବା ପାଇଁ କଠିନ ସାଧନା ଦରକାର। ଜଣକ ପାଇଁ ଏଠି କିଅଣ ପାଇଁ କ୍ଲାସଟା ବନ୍ଦ ହବ? ଯିଏ ଏଠି ଝାମେଲା କରିବ ଏ କ୍ଲାସକୁ ଆସିବା କିଛି ଦରକାର ନାହିଁ ଏକା।
ଝାମେଲା ତ ତମେ ନିଜେ କ୍ରିଏଟ୍ କରୁଛ, ନିଜକୁ ଗୋଟେ ବଡ଼ ସାଧିକା ଭାବୁଛ ନା? ଅଳ୍ପ ଦିନ ଭିତରେ ତମ ଇଗୋକୁ ଯଦି ନ ଭାଙ୍ଗିଛ ମତେ କହିବ।
କିଅଣଟା କହିଲୁ ରେ କଟିକେଣି? ତୁ ମତେ ସମାନ ଏକା ଡରଉଛୁ, ଡରଉଛୁ ମତେ। ଜାଣିଛୁ ନା, ମୁଁ ଦଣ୍ଡ ପଡ଼ିକି କହିଦେବି ଯାଇକି ତୋ ଘରେ ପେଟି ପକେଇବ ଏକା, ଜାଣିଛୁ?
ମୁଁ ବି କହିଦେବି, ସେ ବି ପେଟି ପକେଇବ।
ଓହୋ, ସାଇଲେନ୍ସ ସାଇଲେନ୍ସ, ଯେତେବେଳେ ଦେଖ ଝଗଡ଼ା। ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆମେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମିନିଟ୍ ପାଇଁ ଆଖି ବନ୍ଦ କରିକି ପ୍ରାର୍ଥନା କରିବା। ଓକେ, ଚલો ସମସ୍ତେ ଆଖି ବନ୍ଦ କର।
କଣ ଚାଲିଛି ଏଠି?
ଓ ତମେ କିଏ? ହଁ, କିଏ ତମେ? ହଁ, କିଏ ତମେ? ଆରେ ମୋ ବିନା ପରମିଶନରେ ମୋ ୟୋଗା କ୍ଲାସ୍ ଭିତରେ ଏଣ୍ଟ୍ରି କରିବା ତମକୁ ପରମିଶନ କିଏ ଦେଲା? କୁଆଡ଼େ ଆସିଲ କୁଆଡ଼େ ତମେ? ହଁ,
ନିଏନି, ଦିଏ। ଲାଇସେନ୍ସ ଇନ୍ସପେକ୍ଟର। ଏଠି ବିନା ପରମିଶନରେ କାମ କରିବା ସନ୍ତ୍ରାସବାଦୀ, ନକ୍ସଲବାଦୀ ଆଉ ଉଗ୍ରପନ୍ଥୀ ମାନଙ୍କର କାମ।
ଏ ମୁଁ ବିଶ୍ୱାସ କରୁନି। ହଁ, କ'ଣ ପ୍ରୁଫ୍ କ'ଣ ଅଛି ତମ ପାଖରେ? ଆରେ ଏଇଟା କ'ଣ ଦେଖାଉଛୁ?
ମୁଁ କିଏ ଦେଖ।
ଆରେ ଯୋଗ ଇନ୍ସପେକ୍ଟର ସାର୍।
ତମ ଯୋଗ ମାଷ୍ଟର କିଏ?
ଆୟୋ, ଇଏ ଇନ୍ସପେକ୍ଟର ବାବୁ, ଇଏ ହଉଛି ମୋ ପୁଅ ୟୁବି। ଆକୁ ନା ସବୁ ଯୋଗ ପାଠ ଜଣା ଅଛି ଏକା।
ଦେଖନ୍ତୁ ଇନ୍ସପେକ୍ଟର ବାବୁ, ୟୁବି ହେଉଛନ୍ତି ଆମର ବେଷ୍ଟ ଯୋଗ ଟିଚର, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି।
ଓ you are shut up. ଏ ଆସାମୀକୁ ମୁଁ ଏବେ ଏଇଠି ଏଇନେ ବର୍ତ୍ତମାନ ଗିରଫ କରିବି। ଚାଲ ଚାଲ ମୋ ସାଙ୍ଗରେ।
ଏ ମତେ ଗିରଫ କରିବା ପାଇଁ ରିପୋର୍ଟ ନେଇକି ଆଇଛ?
ଆଉ କଣ ମାଳିଆରେ ମୁହଁ ଦେଖିବାକୁ ଆଇଛି? ଚାଲ ମୋ ସାଙ୍ଗରେ।
ସତ ନେଇକି ଆଇଛ?
ଆରେ କି ପିଲା ନେଇକି ଆସିଛି ବୋଲି ତୋ ଆଗରେ ଏତେ ଜୋରେ କଥାବାର୍ତ୍ତା କରୁଛି। ଚାଲ।
ସାର୍, ଭୁଲ ହେଇଗଲା ଆଜ୍ଞା, ଦେଖନ୍ତୁ ମୋର ଭୁଲ ହେଇଗଲା, ମୁଁ କାନ ଧରୁଛି, ଆଉ ଭୁଲ କେବେ କରିବିନି। କହିବି ଯଦି ୟୋଗା କ୍ଲାସ୍ ବନ୍ଦ କରିଦେବି, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି, ସତରେ ବନ୍ଦ କରିଦେବି।
ବନ୍ଦ କରିଦବୁ?